ବାରିପଦା ସଦର ଥାନା ପୋଲିସକୁ ବଡ଼ ସଫଳତା। ବହୁ ମୂଲ୍ୟବାନ ସାମଗ୍ରୀ ସହ ଅଭିଯୁକ୍ତ ଗିରଫ। ଦୁଇଟି ଭିନ୍ନ ଭିନ୍ନ ଚୋରି ଘଟଣାର ଅଭିଯୋଗ ଆଧାରରେ ତଦନ୍ତ ଜୋରଦାର କରିଥିଲେ ବାରିପଦା ସଦର ପୋଲିସ। ସଦର ଥାନା ଅଧିକାରୀ ନିଜ ତତ୍ତ୍ୱାବଧାନରେ ଏକ ଟିମ୍ ଗଠନ କରି ତଦନ୍ତ ଚଲାଇଥିଲେ। ଶେଷରେ ଆଜି ସଫଳତା ମିଳିଛି ତାଙ୍କୁ। ଏନେଇ ଥାନା ଅଧିକାରୀ ଆଦିତ୍ୟ ପ୍ରସାଦ ଜେନାଙ୍କୁ ଜିଲ୍ଲା ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ଏନେଇ ମୟୁରଭଞ୍ଜ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧ୍ୟକ୍ଷ ଗଣମାଧ୍ୟମକୁ ସମସ୍ତ ବିବରଣୀ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରଦାନ କରିଛନ୍ତି।
ଆରେଷ୍ଟ ହେଲେ, କ'ଣ ସବୁ ଟିକେ ଘଟଣା ଥିଲା ଟିକେ କୁହନ୍ତୁ।
ଏଇ ସଦର ଥାନାରେ ଦୁଇଟା କେସ୍ ରେଜିଷ୍ଟ୍ରେସନ ହେଲା ଜୁନ୍ ମାସରେ। ସେ ସାନ ବ୍ରାହ୍ମଣମରା ଜିପିର ଜିପି ଅଫିସରୁ computer set, printer, router machine, inverter, inverter battery ଆଉ କିଛି ଅଫିସ୍ ଆର୍ଟିକିଲ୍ସ ଚୋରି ହେଇଥିଲା। ସେଠିକାର ସରପଞ୍ଚ ଫୁଲମଣି ମାରାଣ୍ଡିଙ୍କ ରିପୋର୍ଟରେ 134/25 ସଦର PS case number registration ହେଇଥିଲା ନାଇଟ୍ ବର୍ଗଲାରୀ ହେଡ଼୍ରେ। ତାପର ରାତିରେ ଆମର ମଞ୍ଚାବନ୍ଧା ଗଣେଶ ମନ୍ଦିରରୁ ଚୋରି ହେଲା। ସେ ଦୀପକ ଶର୍ମା ତାଙ୍କର ଟେମ୍ପୁଲ କମିଟିର ଜଣେ କର୍ମକର୍ତ୍ତା, ତାଙ୍କ ରିପୋର୍ଟରେ 135 ନମ୍ବର କେସ୍ ରେଜିଷ୍ଟ୍ରେସନ ହେଲା। ସେ କେସ୍ ଦୁଇଟା ଡିଟେକ୍ସନ୍ ହେଇନଥିଲା। ଆମର ଲୋକାଲ ସ୍ପାଇ ଆଉ ଅଦର ସୋର୍ସେସ୍ ଆମେ ଏନଗେଜ୍ କରିଥିଲୁ, ଯେଉଁମାନଙ୍କ ଉପରେ ଆମର ସନ୍ଦେହ ଥିଲା। ଆଉ ଆମେ ଟେକ୍ନିକାଲ ଏଭିଡେନ୍ସେସ୍ ବି ଆମର ଯେଉଁ ଅଛନ୍ତି ସାଇବର ସେଲ୍ର ଆମର ଏକ୍ସପର୍ଟ ମାନେ, ସେଇଟାକୁ ବି ଫଲୋଅପ୍ କରୁଥିଲେ। ତ ଆମେ ଗତ 21, ଏଇ ମାସ 21 ତାରିଖରେ ରାତିରେ ହଠାତ୍ ଆମର ଉଦଳାର ତାରିଣୀ ଟେମ୍ପୁଲ ଆଉ ଖୁଣ୍ଟାର ପୁରୁଣା ବାରିପଦା ଏରିଆରେ ଗୋଟେ ମନ୍ଦିର, ସେଠୁ କଣ୍ଟିନ୍ୟୁଅସ୍ ଗୋଟେ ରାତିରେ ଦୁଇଟା ଚୋରି ହେଲା। ତ ଆମେ ସେଇ ସବୁ ଏଭିଡେନ୍ସେସ୍କୁ କନସୋଲିଡେଟ୍ କରିକି ଆମେ ତାକୁ ଜାଣିବାକୁ ପାଇଲୁ ଯେ କିଛି କଲପ୍ରିଟ୍ସ ଏଥିରେ ଇନଭଲ୍ଭ ଅଛନ୍ତି। ସେମାନଙ୍କର ଆଇଡେଣ୍ଟିଟି ଆସର୍ଟନ୍ କଲୁ। ଛଅ ଜଣ ଏଥିରେ ଡାଇରେକ୍ଟ ଇନଭଲ୍ଭ ଅଛନ୍ତି, ଯେଉଁମାନେ ସ୍ପଟକୁ ଯାଇ କ୍ରାଇମ୍ କରୁଛନ୍ତି। ସେଥିରୁ ଚାରି ଜଣ ଆପ୍ରିହେଣ୍ଡ ହେଇଛନ୍ତି, ଦୁଇ ଜଣ ଏପର୍ଯ୍ୟନ୍ତ ଆପ୍ରିହେଣ୍ଡ ହେଇପାରିନାହାନ୍ତି। ଆମେ ତାଙ୍କୁ ଟ୍ରାକ୍ରେ ରଖିଛୁ। ଆଉ ରିସିଭର ଦୁଇ ଜଣ ଅଛନ୍ତି, ଯେଉଁମାନେ ଏମାନଙ୍କ ଠାରୁ ଷ୍ଟୋଲେନ୍ ପ୍ରପର୍ଟି ରିସିଭ୍ କରନ୍ତି ସବୁ ବହୁତ ଶସ୍ତା ରେଟ୍ରେ। ଆଉ ମନ୍ଦିରର ଯେଉଁ ମହାପ୍ରଭୁଙ୍କ ଆଖି କି ସେ ଯେଉଁ ପିତ୍ତଳ ସାମଗ୍ରୀ, ରୂପା ଏବଂ ସୁନା ସାମଗ୍ରୀ, ସେଇଟା କିଛି ସେମାନେ ରିସିଭ୍ କରନ୍ତି। ଏ ରିଗାର୍ଡ଼ିଂ ଆମେ କିଛି ଜିନିଷ ଆମେ ରିକଭରି କରିଛୁ ସେମାନଙ୍କ ପାଖରୁ। ଠାକୁରଙ୍କ ପାଖରୁ ସେ ଯେଉଁ ସୁନା ଆଉ ରୂପାକୁ ସେମାନେ ମେଲ୍ଟ କରିଦେଇଥିଲେ। ଆଉ ଯେଉଁ ଜିପି ଅଫିସରୁ ଯାହା ଯାହା ଚୋରି ହେଇଥିଲା, ତାକୁ ଆମେ ରିକଭରି କରିଛୁ। କ୍ରାଇମ୍ରେ ତିନିଟା ବାଇକ୍ ୟୁଜ୍ ହେଇଥିଲା, ତାକୁ ଆମେ ଇଏ କରୁଛୁ, ସିଜ୍ କରୁଛୁ। ଆଉ ଏଇ କନେକ୍ସନରେ ଆମେ ଛଅ ଜଣ ଲୋକଙ୍କୁ ଆଜି ଆରେଷ୍ଟ କରି ଫରୱାର୍ଡ଼ କରୁଛୁ।
ଏମାନେ ଅନ୍ୟ ରାଜ୍ୟରେ ବି ନା ଅନ୍ୟ ଜିଲ୍ଲାରେ ବି?
ଏବେ ଆମର ଇନଭେଷ୍ଟିଗେସନ୍ ପ୍ରୋସେସ୍ ଓପେନ୍ ଅଛି। ଆମେ ଭେରିଫାଏ କରୁଛୁ, ଏମାନଙ୍କର ଆଣ୍ଟିସିଡେଣ୍ଟ ଦେଖୁଛୁ ଏବଂ ଏମାନେ କେଉଁ କେଉଁ କେସ୍ରେ ଇନଭଲ୍ଭ ଥାଇପାରନ୍ତି, ସେଇଟା ଆସର୍ଟନ୍ କରୁଛୁ।
ଏସବୁ ଜିନିଷ ସେମାନେ କୋଉଥିରେ ବୋହିକି ନେଉଥିଲେ ନା କେମିତି ଇଣ୍ଡିଭିଜୁଆଲି ଧରାଗଲା?
ନାଇଁ, ଏଇଟା ଆମେ ଖବର ନେଲା ପରେ ସେମାନଙ୍କୁ ଆମେ ରେଡ୍ କରିଥିଲୁ ଏବଂ ତାଙ୍କ ଘରୁ ସିଜ୍ ହେଲା, ରିସିଭର ମାନଙ୍କ ଘରୁ ସିଜ୍ ହେଲା। ଏମାନଙ୍କର ଡ୍ୟୁରିଂ ଇଣ୍ଟରୋଗେସନ୍ ପ୍ରୋସେସ୍ ଏମାନେ ଜିନିଷ କେଉଁଠି ଡିସ୍ପୋଜ୍ ଅଫ୍ କରିଛନ୍ତି, ସେଇଟା ଖବର ପାଇଲା ପରେ ତାଙ୍କ କହିବା ଅନୁସାରେ ସେଇଟା ଆମେ ରେଡ୍ କରି ସବୁ ଷ୍ଟୋଲେନ୍ ଆର୍ଟିକଲ୍ସକି ସିଜ୍ କଲୁ।
ମୟୁରଭଞ୍ଜ ବାରିପଦାରୁ ଗୌରଦାସ ଗିରିଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।